ନମସ୍କାର, ଜୟ ଜଗନ୍ନାଥ। ଗପ ୱିଥ୍ ଚାକପ। ଗୋଟେ ମେଣ୍ଢା ଛୁଆ ଖାଉ ଖାଉ ଖାଦ୍ୟ ଖାଉ ଅନ୍ୱେଷଣରେ ଅନେକ ଦୂର ଚାଲିଗଲା। ମେଣ୍ଢା ପଲକୁ ଛାଡ଼ି ସେ ପାହାଡ଼ ଉପରକୁ ଚଢ଼ିଗଲା। ସବୁଜ ଘାସ ପାଉଥିଲା, ଚଢ଼ୁଥିଲା, ଘାସ ପାଉଥିଲା, ଚଢ଼ୁଥିଲା। ଏମିତି ଅନେକ ବାଟ ଯିବା ପରେ ତାକୁ ଗୋଟେ ଗର୍ଜନ ଶୁଭିଲା। ସେ କିଛି କ'ଣ ଅଟକିଗଲା, କାରଣ ଡରିଲା। ତାର ସାମ୍ନାରେ ଥିଲା ଗୋଟେ ଗଧିଆ, ପାଟି ଆଁ କରି ଚାହିଁଥିଲା ତାକୁ। ମେଣ୍ଢା ଛୁଆଟି ଡରିଗଲା। ଆସନ୍ନ ବିପଦ, ଆସନ୍ନ ମୃତ୍ୟୁକୁ ସେ ଦେଖିଲା। ତଥାପି ସେ ବୁଦ୍ଧି ଖର୍ଚ୍ଚ କଲା, ଚିନ୍ତା କଲା ଏବଂ ସାଙ୍ଗେ ସାଙ୍ଗେ ଗଧିଆକୁ କହିଲା, ଗଧିଆ ଭାଇ, ତୁମେ ତ ନିଶ୍ଚିତ ମୋତେ ଖାଇବ, ମୁଁ ଜାଣିଛି ତୁମେ ଖାଇବ, କିନ୍ତୁ ଯଦି ମୋତେ ଖାଇବ ତାହେଲେ ଭଲ କାହିଁ ନ ଖାଇବ? ଗଧିଆ ଆଶ୍ଚର୍ଯ୍ୟ ହେଇଗଲା, ପଚାରିଲା, କ'ଣ କହୁଛୁ? ତୋତେ ମୁଁ ଖାଇବି? ମେଣ୍ଢା ଛୁଆଟି ହସିକି କହିଲା, ଆରେ ଭାଇ, ମୋତେ ତ ଖାଇବ, କିନ୍ତୁ ମୁଁ ଜଷ୍ଟ ଏବେ ଏବେ କିଛି ସବୁଜ ଘାସ ଖାଇଛି, ବହୁତ ସୁନ୍ଦର ଘାସ ଖାଇଛି। ସେ ଖାଦ୍ୟଟା ଯଦି ମୋ ଦେହରେ ହଜମ ହେଇଯିବ, ତୁମକୁ ମୋ ମାଂସଟା 100 ଗୁଣ ଅଧିକା ଟେଷ୍ଟ ଲାଗିବ। ମୋତେ ତ ଖାଇବ ତୁମେ, ଆଉ ତ କେହି ନାହିଁ, ତାହେଲେ ଟିକେ ଅପେକ୍ଷା କର, ମୋ ଦେହରେ ଖାଦ୍ୟଟା ହଜମ ହେଇଯାଉ। ଗଧିଆ ଭାବିଲା, ଠିକ୍ କଥା, ହଜମ ହେଇଗଲେ ତ ମୁଁ ତ ଖାଇବି ୟାକୁ, ତେଣୁ ଆଉ ଘଣ୍ଟେ ଅଧିକା ହେଇଗଲେ ଅସୁବିଧା କ'ଣ? ସେ କହିଲା, ହଉ ଠିକ୍ ଅଛି, ତୁ ହଜମ କର, ମୁଁ ଏଠି ବସିଲି। ତାପରେ କିଛି ସମୟ ଶୋଇ ରହିଲା ମେଣ୍ଢାଟି। ତାପରେ ପୁଣି ବୁଦ୍ଧି ଖର୍ଚ୍ଚ କଲା। କହିଲା, ଗଧିଆ ଭାଇ, ଆଉ ଗୋଟେ କଥା କହିବି ଯେ କେତେ ସମୟ ତୁମେ ଅପେକ୍ଷା କରିବ? ମୋତେ ତ ଘଣ୍ଟା ଘଣ୍ଟା ଲାଗିଯିବ ହଜମ ହେବାକୁ। ମୁଁ ଯଦି ଡେଇଁବି, ନାଚିବି, ତାହେଲେ ମୋ ଖାଦ୍ୟଟା ଶୀଘ୍ର ହଜମ ହେଇଯିବ, ତୁମେ ଶୀଘ୍ର ଖାଇଦେବ ମୋତେ। ଗଧିଆ କହିଲା, ଠିକ୍ କଥା। ମେଣ୍ଢା ଛୁଆଟି ନାଚିଲା। ନାଚୁ ନାଚୁ ତା ମୁଣ୍ଡରେ ଆଉ ଗୋଟେ ବୁଦ୍ଧି ଦିଶିଲା। ସେ ଗଧିଆକୁ କହିଲା, ଗଧିଆ ଭାଇ, ଏତେ ସମୟ ଅପେକ୍ଷା କଲଣି, ଯଦି ତୁମେ ଗୋଟେ କାମ କରିବ ତାହେଲେ ଆଉ ଟିକେ ସୁବିଧା ହେବ। ତୁମେ ମୋ ବେକରେ ଯେଉଁ ଘଣ୍ଟିଟି ଲାଗିଛି, ମୁଁ ତାକୁ ଠିକ୍ସେ ବୁଲେଇ ପାରୁନି। ସେ ଘଣ୍ଟିଟି ଯଦି ଠିକ୍ସେ ବାଜିବ, ଜୋର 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 ବାଜିବ, ମୁଁ ଜୋର ଜୋର ନାଚିବି, ଆଉ ମୁଁ ଜୋର ଜୋର ନାଚିଲେ ନା ମୋର ଶୀଘ୍ର ହଜମ ହେଇଯିବ, ତୁମେ ସାଙ୍ଗେ ସାଙ୍ଗେ ଚୁଟକିରେ ମୋତେ ଖାଇଦେଇ ଆରାମରେ ପଳେଇ ଯାଇପାରିବ। କଥାଟି ରାଜି ହେଇଗଲା। କଥାଟା ଠିକ୍ କଥା, ଯଦି ଘଣ୍ଟି ବାଜିଲେ ଇଏ ଅଧିକା ଜୋର ନାଚିବ, ତାହେଲେ ମୁଁ ଘଣ୍ଟି ବଜାଏ, ନାଚୁ ଶୀଘ୍ର, ମୋର ହଜମ ହେଇଯାଉ, ମୁଁ ଶୀଘ୍ର ଖାଇବି, ମୋ ପାଟିରୁ ଲାଳ ଗଡ଼ିଲାଣି, ଭୋକ ହେଲାଣି। ତେଣୁ ସେ କ'ଣ କଲା, ମେଣ୍ଢା ବେକର ଘଣ୍ଟିଟି ଖୋଲି ନେଇକି ନିଜେ ଠାଉଁ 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 କରି ବଜାଇବାରେ ଲାଗିଲା। ବେଲ୍ଟି ବାଜିଲା ପରେ ଶିକାରୀ କୁକୁର ଯେଉଁମାନେ ସବୁ ମେଣ୍ଢା ଜଗିବା ଦାୟିତ୍ୱରେ ଥିଲେ, ସେମାନେ ଜାଣିପାରିଲେ ଯେ ଗୋଟେ ମେଣ୍ଢା ପଳେଇ ଯାଇଛି, କେଉଁଠି ବିପଦରେ ପଡ଼ିଛି। ତେଣୁ ସେମାନେ ତୁରନ୍ତ ଆସି ପହଞ୍ଚିଲେ ଏବଂ ତାକୁ ଦେଖିଲା ପରେ ଗଧିଆ ଛତ୍ରଭଙ୍ଗ ଦେଲା। ମେଣ୍ଢା ଛୁଆଟି ସୁରକ୍ଷିତ ଭାବରେ ଆସି ତା ପଲରେ ମିଶିଗଲା। ବନ୍ଧୁ, କଥାଟି ଗଧିଆ, ମେଣ୍ଢା ଛୁଆ କିମ୍ବା କୁକୁରଙ୍କର ନୁହଁ, ମଣିଷମାନଙ୍କ ପାଇଁ। ଆମେ ଯଦି ଉପସ୍ଥିତି ବେଳେ ଠିକ୍ ବୁଦ୍ଧି ଖର୍ଚ୍ଚ କରିପାରିବା, ତାହେଲେ ବହୁ ବଡ଼ ବଡ଼ ବିପଦରୁ ମୁକ୍ତି ପାଇପାରିବା। ଆଉ ସାମ୍ନାରେ ବଡ଼ ଶତ୍ରୁ ହେଲେ ମଧ୍ୟ, ଆମେ ନିର୍ବଳ ହେଲେ ମଧ୍ୟ, ଯଦି ଦିମାଗକୁ ଖର୍ଚ୍ଚ କରିବା, ତାହେଲେ ଅନେକ ବିପଦରୁ ନିଜକୁ ରକ୍ଷା କରିପାରିବା। ଠିକ୍ ଏଇ ମେଣ୍ଢା ଛୁଆ ପରି ଚିନ୍ତା କରିବେ। ନମସ୍କାର।